ଅଲୋଡ଼ା ହେଲା ଶିଶୁକନ୍ୟା। ପ୍ରବଳ ଶୀତରେ ରାସ୍ତାକଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ନବଜାତ ଶିଶୁକନ୍ୟା। କେହି ଶିଶୁକନ୍ୟାକୁ ଜନ୍ମ କରି ସୁବର୍ଣ୍ଣପୁର ଜିଲ୍ଲା ବନିକା ଥାନା ତୁଲୁଣ୍ଡିପାଲି ଗାଁ ନିକଟ ରାସ୍ତା କଡ଼ରେ ଶିଶୁକନ୍ୟାକୁ ମାଟିରେ ପୋତି ଦେଇ ଚାଲି ଯାଇଥିଲେ। ହେଲେ ତୁଲୁଣ୍ଡିପାଲି ଗାଁର ସନ୍ତୋଷ ନଈ ନବଜାତ ଶିଶୁକନ୍ୟାକୁ ଦେଖି ମାଟିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ସନ୍ତୋଷ ନଈ ଓ ତାଙ୍କ ପତ୍ନୀଙ୍କୁ ଦୀର୍ଘ 17 ବର୍ଷ ହେଲା ତାଙ୍କର କିଛି ଛୁଆ ଜନ୍ମ ହୋଇନଥିବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଏହି ଅଲୋଡ଼ା ଶିଶୁକନ୍ୟାକୁ କୋଳାଇ ନେବେ ବୋଲି କହିଛନ୍ତି। ଏପଟେ ମେଡିକାଲକୁ ବନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୋମାଣି ଟିଭି।